ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଯାଇଛି ମୋ ସାଙ୍ଗ ଘରକୁ। ତ ଦେଖିବା ସେ କେଉଁ ପ୍ରକାର ସବୁ କୁକୁଡ଼ା ରଖୁଛନ୍ତି ଓ କି ପ୍ରକାର କୁକୁଡ଼ା ସବୁ ଚାଷ କରୁଛନ୍ତି, କେଉଁ ପ୍ରଜାତିରେ ସବୁ ଚାଷ କରୁଛନ୍ତି କୁକୁଡ଼ା। ଚାଲନ୍ତୁ, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇମି। ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିବେ। ଭିଡ଼ିଓଟି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଭାଇ ସବୁ ଆମର ରଖିଛନ୍ତି କୁକୁଡ଼ା, ପେଣ୍ଠି, ଗଞ୍ଜା, କ'ଣ ସବୁ କୁକୁଡ଼ା ଚିଆଁ ବି ମଧ୍ୟ ରଖିଛନ୍ତି। ଚାଲନ୍ତୁ ଯିବା ଟପିକ୍ ଉପରକୁ। ତ ଭାଇ, ଫାଇନାଲି ଆମେ ଓଝା ବାବୁଙ୍କ ଘରକୁ ପଳେଇ ଆସିଛୁ। ତ ଦେଖିପାରୁଥିବେ ଭାଇ, ଇଏ ଆମର ଗୋଟେ ଗଞ୍ଜା, ଯାହାକି ଭାଇ ଆଣିଛନ୍ତି ଜଣଙ୍କ ପାଖରୁ। ସେ ଗଞ୍ଜାଟି ଭାଡ଼ି ଭିତରେ ଖାଇବାକୁ ଦେଇ ଦେଇ ରଖିଥିଲେ ଓ ତାର ଗୋଡ଼ଟା ଟିକେ ପାରାଲିସିସ୍ ଟାଇପ୍ର ହେଇଯାଇଛି, ଯାହାକି ସେ ଠିଆ ହେଇପାରୁନି। ତାର ଟ୍ରିଟମେଣ୍ଟ ଚାଲିଛି, ବହୁତ ଶୀଘ୍ର ଭଲ ହେଇଯିବ। ତ ଦେଖିପାରୁଥିବେ, ଇଏ ଅସିଲ ବ୍ରିଡ଼ କୁକୁଡ଼ାର ସେଇ ଗଞ୍ଜାର ଯୋଡ଼ାଟା, ଫିମେଲଟା। ତ ଦେଖିପାରୁଥିବେ, ଟେଲ୍ କ୍ୱାଲିଟି ବି ଆପଣ ଦେଖିପାରୁଥିବେ। ଆହୁରି କିଛି କୁକୁଡ଼ା ମଧ୍ୟ ଦେଖୁଥାନ୍ତୁ, ସ୍କ୍ରିନ୍ ଉପରେ ଦେଖୁଛନ୍ତି ଯେ କିଛି ଶୁଆ ଥଣ୍ଟିଆ କୁକୁଡ଼ା ଭାଇ ଆମର ରଖିଛନ୍ତି ଶୁଆ ଥଣ୍ଟିଆ କୁକୁଡ଼ା। ତ ଦେଖିପାରୁଥିବେ, ସେ ସବୁବେଳେ ସନ୍ଧ୍ୟାବେଳ ଟାଇମ୍ରେ ଭାତ ଦିଅନ୍ତି ଖାଇବାକୁ କୁକୁଡ଼ାଙ୍କୁ। ତ ଦେଖିପାରୁଥିବେ ମାଆକୁ କେମିତି କେତେ ସୁନ୍ଦର ଭାବରେ ଖାଦ୍ୟ ସେ ଖାଉଛନ୍ତି ଓ ଭାତକୁ ବି ମଧ୍ୟ କେତେ ଆରାମରେ ଖାଉଛନ୍ତି, କିଛି ଅସୁବିଧା ନାହିଁ। ଶୁଆ ଥଣ୍ଟିଆ କୁକୁଡ଼ା ଯେହେତୁ ସେ ଟିକେ ଅଧିକ ଭାବରେ ଖାଆନ୍ତି। କ୍ୱାଲିଟି ଆପଣ ଦେଖିପାରୁଥିବେ କୋଉଭଳିଆ ଅତି ସୁନ୍ଦର କ୍ୱାଲିଟି ଭାଇ ଆମର କୁକୁଡ଼ା ରଖିଛନ୍ତି। ତ ଦେଖିପାରୁଥିବେ, ଛୋଟ ଛୋଟ ଚିଆଁ ବି ଅଛନ୍ତି, ତଥାପି 5 6ଟା ଚିଆଁ ଅଛନ୍ତି। ଦେଖିପାରୁଥିବେ, ଛୋଟ ଛୋଟ ଚିଆଁ ଗୁଡ଼ାକ ଆପଣମାନଙ୍କୁ ବି ଦେଖେଇବି। ତ ଦେଖନ୍ତୁ, କୁକୁଡ଼ାଟିର ଓଜନ ପାଖାପାଖି 3ରୁ 3.5 କେଜି ଓଜନ ପାଖାପାଖି ଅଛି। ତ ଥଣ୍ଟଟା ତ ଭାଇ ବହୁତ ଛୋଟ ଅଛି କୁକୁଡ଼ାଟାର। ଟେଲଟା ଟିକେ ଉପାଡ଼ି ଦେଇଛି ଭାଇ ଆମର, ଉପାଡ଼ି ଦେଇଛନ୍ତି କ୍ରସିଂ ବାବଦକୁ। ତ ଦେଖିପାରୁଥିବେ ଛୁଆ ଭାଇ, ଦେଖନ୍ତୁ, ଯେଉଁ 4 5ଟି ଛୁଆ ହେଇଛି, ବର୍ତ୍ତମାନ ସେ ମାସକର ଛୁଆ। ଟେଲ୍ କ୍ୱାଲିଟି ବହୁତ ସୁନ୍ଦର ସୁନ୍ଦର ବାହାରିଛି ଛୋଟ ଛୋଟ ଛୁଆଙ୍କର। ତ ଦେଖିପାରୁଥିବେ ଭାଇ, ଏଇଭଳି ଆପଣମାନେ ବି ଆସିକି ଏଇଭଳି ଆପଣ ବାଡ଼ି ଅଗଣାରେ ଏଇଭଳିଆ କୁକୁଡ଼ା ଆପଣମାନେ ବି ରଖିପାରିବେ। ତ ଛୋଟ ଛୋଟ ଛୁଆ ଗୁଡ଼ା ଦେଖିପାରୁଥିବେ, ଯାହାହେଲେ 200 ଗ୍ରାମ ବାଦ ପରେ ହେବ ଛୁଆ ଗୁଡ଼ା ଓଜନ। ଦେଖିପାରୁଥିବେ, ସବୁ ଭାତ ଖାଉଛନ୍ତି। ସନ୍ଧ୍ୟାବେଳେ ଟାଇମ୍ ସବୁ ଭାଇ ଆମର ଭାତ ଦେଉଛନ୍ତି। ତ ଏଇଭଳିଆ ଭିଡ଼ିଓ ଯଦି ଆପଣମାନେ ଦେଖୁଥାନ୍ତି, ତାପରେ ନିହାତି ଭାବରେ ମଝିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ତ ଦେଖିପାରୁଥିବେ ଭାଇ, ସେଇ ଅସିଲ ପେଣ୍ଠିଟି ଦେଖିପାରୁଥିବେ, ତା ଟେଲ୍ କ୍ୱାଲିଟି କେତେ ସୁନ୍ଦର ରହିଛି ଓ କୁକୁଡ଼ାଟିର ଓଜନ ପାଖାପାଖି 2.5ରୁ 3 କେଜି ପାଖାପାଖି ଓଜନ ଅଛି। ତ ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ। ଆଉ ଗଞ୍ଜାଟା ବି ମୁଁ ଆପଣମାନଙ୍କୁ ଦେଖେଇନି ତାର ଯୋଡ଼ାଟା, ଯାହାକି ଗଞ୍ଜାଟା ଟିକେ ପାରାଲିସିସ୍ ରହିଯାଇଛି। ତ ଦେଖିପାରୁଥିବେ, ଗଞ୍ଜାଟା ଆମର ଏଇଠି ଅଛି। ଦେଖନ୍ତୁ, ତା ଗୋଡ଼ ଗଣ୍ଠି କତୁରୁ ରହିଯାଇଛି, ଯାହାକି ସିଏ ଆଉ ଠିଆ ହେଇପାରୁନି, ତାକୁ ଟ୍ରିଟମେଣ୍ଟ ଚାଲିଛି। ତ ଇଏ ହେଉଛି ଅସିଲ ବ୍ରିଡ଼ କୁକୁଡ଼ା, ଯାହାକି ଟେଲ୍ କ୍ୱାଲିଟି ଭାଇ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି। ତ ଦେଖିପାରୁଥିବେ, ଘର ଅଗଣାରେ ଦେଖିପାରୁଥିବେ ଭାଇ କେଉଁ ଭଳିଆ କୁକୁଡ଼ା ସବୁ ରଖିଛନ୍ତି। ଆପଣମାନେ କ୍ୱାଲିଟି ବି ଦେଖନ୍ତୁ, ବହୁତ ପାଖରେ ବି ମୁଁ ଆପଣଙ୍କୁ ଦେଖାଉଛି। ପେଣ୍ଠି ଓ ଗଞ୍ଜା, ଗଞ୍ଜାଟିର ଟିକେ ଟ୍ରିଟମେଣ୍ଟ ଚାଲିଛି ଗଞ୍ଜାଟିର। ତ ଟେଲ୍ କ୍ୱାଲିଟି ତ ଭାଇ ଦେଖିପାରୁଥିବେ, ଅସିଲ ବ୍ରିଡ଼ କୁକୁଡ଼ା, ପେଣ୍ଠି ବି ତାର ଯୋଡ଼ାଟା ଦେଖିପାରୁଥିବେ, ଯାହାକି ଗଞ୍ଜାଟା ଟିକେ ଠିଆ ହେଇପାରୁନି। ତାର ଟ୍ରିଟମେଣ୍ଟ ବହୁତ ଶୀଘ୍ର ଆମେ କରିକି ଆପଣମାନଙ୍କୁ ଦେଖେଇଦେମୁ। ପେଣ୍ଠିଟି ଭାଇ ଦେଖନ୍ତୁ, ତାର କ୍ୱାଲିଟି କେମିତି ହେଇଛି, ଆଖି ବହୁତ କଳା। ତ ଦେଖିପାରୁଥିବେ ଭାଇ, ପ୍ୟାରଟ୍ ଦେଇକି ଅସିଲ ବ୍ରିଡ଼ ସହିତ ଗୋଟେ କିଛି ବ୍ଲାକ୍ ସ୍କିନ୍ ଛୁଆ ବି ମଧ୍ୟ ରଖିଥିଲେ। ଦେଖନ୍ତୁ, ବ୍ଲାକ୍ ସ୍କିନ୍ ପେଣ୍ଠିଟା ପୁରା ପୁରା ବ୍ଲାକ୍ ଆଖି ଓ ବ୍ଲାକ୍ ଗୋଡ଼ ଓ ବ୍ଲାକ୍ ସ୍କିନ୍ ମଧ୍ୟ ଅଛି। କୁକୁଡ଼ାଟିର ଟେଲ୍ କ୍ୱାଲିଟି ଭାଇ ବହୁତ ସୁନ୍ଦର ଅଛି। ପେଣ୍ଠିଟିର ଓଜନ ପାଖାପାଖି କିଲେରୁ 1.5 କେଜି ଓଜନ ଅଛି, 4 ମାସର ଛୁଆଟା। ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲି